ସେ ସମାନ ପ୍ରଣାଳୀରେ ଗଜପତି ନିଜର ସେବାକୁ ଅର୍ପଣ କରିବେ। ପରାପରାଣାଂ ପରମ ପରମେଶ ନମୋସ୍ତୁତେ। ମହାପ୍ରଭୁ ବଳଭଦ୍ରଙ୍କୁ ପ୍ରଣାମ ଜଣାଇ ପ୍ରସାଦ ମାଳାକୁ ଗ୍ରହଣ କରି ଗଜପତି ବର୍ତ୍ତମାନ ଚାରମାଳ ଉପରେ ଜଗନ୍ନାଥଙ୍କ ପାଖକୁ ଉଠି ଯାଉଛନ୍ତି। ଏଇଠି ଗୋଟିଏ କଥା ମନେ ପଡ଼େ, ଚାରମାଳ ତାଳ ଗଛରେ ତିଆରି ହେଇଛି। କେତେ କଥା ଆମେ ଶୁଣିଲେଣି, ଫାଳ ଫାଳ ହେଇକି ବନ୍ଧା ହେଇଛି, ସବୁ କଥା ହେଇଛି, କିନ୍ତୁ ଆମର ପୂର୍ବସୂରୀ, ଆମର ପୂର୍ବପୁରୁଷ ଏତେ ବିଜ୍ଞାନ ସମ୍ମତ ଥିଲେ ଯେ ତାଳ ଗଛ ଏପରି ଏକ ବୃକ୍ଷ। ଏଇଟା ଆଷାଢ଼ ମାସ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ବିଜୁଳିର ପ୍ରକୋପ, ଘଡ଼ଘଡ଼ିର ଶବ୍ଦ, ବାରମ୍ବାର ବର୍ଷା। ଆମେ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମେ ଦର୍ଶନ କଲେଣି, ବାରମ୍ବାର ତୁହାକୁ ତୁହା ବର୍ଷା ହେଇଗଲାଣି ରଥ ଆଗରେ। ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରେ, ତାର ଯେଉଁ ତୀବ୍ର ଶକ୍ତି, ସେ ତୀବ୍ର ଶକ୍ତିରୁ ରକ୍ଷା କରିବାର ଭାବ ଶକ୍ତି ଥାଏ ତାଳ ଗଛର। କେତେ ବିଜ୍ଞାନ ସମ୍ମତ ଭାବରେ ଏଇଠି ତାଳ ଗଛର ଯେଉଁ ଫାଳ, ସେଇ ଫାଳରେ ଚାରମାଳ କରାହେଇଛି। ମୋ ମହାପ୍ରଭୁଙ୍କୁ କଷ୍ଟ ହେବନି, ସେବକମାନଙ୍କୁ କଷ୍ଟ ହେବନି। ଗଭାରେ ମଣ୍ଡିତ ହେଇଛି ମହାପ୍ରଭୁଙ୍କର ଦିବ୍ୟ ପୁଷ୍ପରାଜି, ତୁଳସୀ, ପଦ୍ମ, କୁସୁମ ଏବଂ ଯେଉଁ ଗୋଲାପର ପାଖୁଡ଼ା, ତା ଭିତରେ ଅତି ଅଳ୍ପ ପରିମାଣର ସୁବର୍ଣ୍ଣ ଅଳଙ୍କାର ନାକୁଆସି ଝୁମ୍ପା ସହିତ ଅପରୂପ ଶୋଭା ପ୍ରଭୁ ଧାରଣ କରିଛନ୍ତି। ସେ ଶୋଭାକୁ ଦର୍ଶନ କରିବେ ବୋଲି ସେପଟେ ବଳଭଦ୍ରଙ୍କ ରଥରୁ ଖୋଲା ହେଲାଣି, ଚାରମାଳ ଖୋଲା ହେଲାଣି, ତାର ଦଉଡ଼ିର ଗଣ୍ଠି ଖୋଲା ହେଲାଣି। ବର୍ତ୍ତମାନ ଅଶ୍ୱମାନେ ଯୋଚା ହେବେ, କୃଷ୍ଣ ବର୍ଣ୍ଣର ଅଶ୍ୱ। ଭକ୍ତମାନଙ୍କ ଭିତରେ ଉତ୍ସାହ ବଢ଼ିଲାଣି। ଆଜି ମହାପ୍ରଭୁ ଯିବ ତ, ପହଞ୍ଚି ଯିବ ତ ରଥ ବଡ଼ ଦେଉଳ ଆଗରେ, ସିଂହ ଦ୍ୱାର ଆଗରେ ଲକ୍ଷ୍ମୀ ନାରାୟଣ ଭେଟ ହବ ତ? ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ନିଉଛାଳି ପ୍ରଣାମ କରୁଛନ୍ତି। ତତ୍କୁରୁସ୍ୱ ଜଗନ୍ନାଥ ସହଜାନନ୍ଦ ରୂପ ଧୃକ୍ ତ୍ୱୟି ପ୍ରସନ୍ନେ କିଂ ନାଥ ଦୁର୍ଲଭଂ ମମ ବିଦ୍ୟତେ। ହେ ପ୍ରଭୁ, ତୁମେ ଯଦି ପ୍ରସନ୍ନ ହେଇଯିବ, ମୁଁ ତୁମକୁ ପ୍ରଣାମ କରୁଛି ପ୍ରଭୁ, ନିଉଛାଳି ଦେଇକି ପ୍ରଣାମ କରୁଛି। ଏ ଜଗତର କଲ୍ୟାଣ କର, ଏ ଜଗତର କଲ୍ୟାଣ କର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସେଇ ମହାପ୍ରଭୁଙ୍କ ପାଖରେ ହେ ସହଜାନନ୍ଦ ରୂପ, ଯାହାର ଆଖିରୁ ଆନନ୍ଦ, ଓଠରୁ ଆନନ୍ଦ, ଶ୍ରୀମୁଖରୁ ଆନନ୍ଦ, ଚଳନରୁ ଆନନ୍ଦ, ଅଧରଂ ମଧୁରଂ, ବଦନଂ ମଧୁରଂ, ସବୁଆଡ଼େ ତୁମର ମଧୁରତା ପରିପୂର୍ଣ୍ଣ ହେଇଯାଇଛି। ମଧୁର ଝରଣ ଝର ଝର ହେଇକି ବହି ଯାଉଛି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସେଇ ମଧୁମୟ ବାର୍ତ୍ତା ଯିଏ ବହନ କରୁଛନ୍ତି ପ୍ରଭୁ ଜଗନ୍ନାଥ, ଯାହାର ଆଖିରୁ ଅମୃତର ଝରଣା ଝରି ଯାଉଛି। ହେ ନାଥ, ତୁମେ ଯଦି ପ୍ରସନ୍ନ ହବ, କିଂ ନାଥ ଦୁର୍ଲଭ ମମ ବିଦ୍ୟତେ। ଏ ସଂସାରରେ ଦୁର୍ଲଭ କ'ଣ ରହିବ ପ୍ରଭୁ? ତୁମେ ପତିତ ପାବନ, ପତିତ ଉଦ୍ଧାରକ। ହେ ପତିତ ଉଦ୍ଧାରକ, ସମସ୍ତଙ୍କର କଲ୍ୟାଣ କର। ଏତିକି କଲ୍ୟାଣର ପ୍ରାର୍ଥନା କରି ଗଜପତି ମହାରାଜ ତାଙ୍କର ନୀତିକୁ ସମ୍ପନ୍ନ କରିବାକୁ ଯାଉଛନ୍ତି ନନ୍ଦିଘୋଷ ରଥରେ। ଏହି ଅବସରରେ ଏହି ଅମୃତମୟୀ କଥାକୁ ଆଗକୁ ବଢ଼େଇବା ପାଇଁ ଅନୁରୋଧ ରଖିବି ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ଦିବ୍ୟ ଭବ୍ୟ ରଥଯାତ୍ରାର ଅନ୍ତିମ ମୁହୂର୍ତ୍ତ ଉପଗତ ପ୍ରାୟ। ଆପଣମାନେ ଯେଉଁ କାହାଳିଟି ଦେଖୁଛନ୍ତି, ତା ନାମ ହେଉଛି ବୀର କାହାଳି। ଏହି କାହାଳିଟି ଯେତେବେଳେ ମହାପ୍ରଭୁଙ୍କ ପାଖରେ ବାଜେ, ତା ନାମ ହେଉଛି ବିଜେ କାହାଳି। ବର୍ତ୍ତମାନ ଚାରମାଳ ଖୋଲିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ଚାର ଶବ୍ଦର ଅର୍ଥ ହେଉଛି ଦୂତ ବା ଦୂତୀ, ଯିଏକି ଭକ୍ତ ଆଉ ଭଗବାନଙ୍କ ସାଥିରେ ମିଳନ କରେଇଦିଏ। ନୈଷଧରେ ହଂସ ଦୂତ ରୂପରେ ଦମୟନ୍ତୀଙ୍କ ଗୁଣ କୀର୍ତ୍ତନ ଆଉ ଦମୟନ୍ତୀଙ୍କ ଆଗରେ ନଳଙ୍କ ଗୁଣ କୀର୍ତ୍ତନ କରିଥିଲେ। ତେଣୁ ସେଇଭଳି ଭାବରେ ରାଧାକୃଷ୍ଣଙ୍କ ମିଳନର ସେତୁ ହେଉଛନ୍ତି ଦୂତ ବା ଦୂତୀ ଲଳିତା ବିଶାଖା। ଆଜି ଆମେ ଦେଖିପାରୁଛେ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ସେଇ ଦିବ୍ୟ ଦୃଶ୍ୟ, ଯେଉଁଥିରେ କି ଶ୍ରୀ ଶ୍ରୀ ବୀରାଧି ବୀରବର ବୀରଶ୍ରୀ ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ସଂଗ୍ରାମେ ସହସ୍ର ବାହୁ ସାଧୁ ଶାସନୋତ୍ତୀର୍ଣ୍ଣ ଅତୁଳ ବଳ ପରାକ୍ରମ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ଆଜି ଛେରା ପହଁରା କରୁଛନ୍ତି। ଏ ଚାର ଦେଖୁଛନ୍ତି ଆପଣମାନେ, ପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି ଆବେଦନ। ହେ ଜଗନ୍ନାଥ ତବ କୃପା ପରିବାଞ୍ଛନୀୟ ତତ୍ପାଦ ପଦ୍ମ ଯୁଗଳಂ ସତତಂ ସ୍ମରାମି। ନ ଜାନେ ଭକ୍ତି ନିତରାଂ ତବ ଯୋଗ୍ୟ ପୂଜା ତବାଙ୍ଘ୍ରି କମଳେ କୁସୁମାଞ୍ଜଳି ନାମ। ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତି କୁସୁମାଞ୍ଜଳି ଅର୍ପଣ କରୁଛନ୍ତି। ମଥାରେ ଅଛି ତାଙ୍କର ସେଇ ପରଚୂଳ ଶ୍ୱେତ ରଙ୍ଗର ପଗଡ଼ିଟିଏ, ଆଉ ଯେଉଁ ପଞ୍ଜାବୀ ପିନ୍ଧିଛନ୍ତି ଆପଣଙ୍କର ମନ୍ଦିର ଭାଷାରେ ତାକୁ କହନ୍ତି ଶ୍ୱେତ ଚପକିନ୍, ଚୁଡ଼ିଦାର ଆଉ ଶ୍ୱେତ ଚପକିନ୍। ଆଚ୍ଛା, ସେ କାହିଁକି ଧଳା ବସ୍ତ୍ର ପିନ୍ଧିଲେ? ଅନ୍ୟ ବସ୍ତ୍ର ପିନ୍ଧିଥିଲେ କ'ଣ ନ ହେଇଥାନ୍ତା? ମୁଁ ତାର ଉତ୍ତର ସୁନ୍ଦର ଭାବରେ। ତୁମ୍ଭେ ପରା ବାଞ୍ଛା ନିଧି ହେ, ମୋ ବାଞ୍ଛା ପୂର୍ଣ୍ଣ କର, ମୁହିଁ ପରା ଧଳା କୁସୁମ ତୁମ୍ଭେ କଳା ଭ୍ରମର। ମହାପ୍ରଭୁ, ତୁ ହଉଛୁ କଳା ଭ୍ରମର, ମୁଁ ହଉଛି ଧବଳ ପୁଷ୍ପ, ଆପଣ ମୋତେ ଆସ୍ୱାଦନ କରନ୍ତୁ। କାଳିଆ ଭ୍ରମର ମୋର, ମୋ ହୃଦ ପଦ୍ମରେ ବାସ ତୁମ୍ଭର, ରସରାଜ ହେ ଅଭିରାମ ହୃଦହାର ରସରାଜ ହେ। ମୋର ସେଇଥିପାଇଁ ଶ୍ୱେତ ବସ୍ତ୍ର ନୁହଁ, ମୁଁ ହେଉଛି ଶ୍ୱେତ ପୁଷ୍ପ, ଆପଣ ହେଉଛନ୍ତି କଳା ଭ୍ରମର। ସଜ୍ଜନ ମଣ୍ଡଳୀ, ଆମେମାନେ ଦେଖିପାରୁଛେ ଆଜି ସେଇ ଛେରା ପହଁରାର ଭବ୍ୟ ଦିବ୍ୟ ପ୍ରଲଭ୍ୟ ଦୃଶ୍ୟକୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ନରୋତ୍ତମ, ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ତ୍ରାହିମାଂ ପୁରୁଷୋତ୍ତମ। ଇଏ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଚଳନ୍ତି ଦେବତା, ଚଳନ୍ତି ବିଷ୍ଣୁ, ଚଳନ୍ତି ଜଗନ୍ନାଥ। ଇଏ 4.5 କୋଟି ଦଳ ମତ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାନ ମାନେ ସର୍ବମାନ୍ୟ ପୁରୁଷୋତ୍ତମ। ଇଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। ଏ ଜାତି ତାଙ୍କୁ କେତେ ଉପାଧି ଦେଇଛି, କେତେ ସମ୍ମାନ ଦିଆହେଇଛି, ଆପଣମାନେ ବିଚାର କରନ୍ତୁ। ସୁନ୍ଦର ଭାବରେ ସେ ଆଜି ଛେରା ପହଁରା କରୁଛନ୍ତି। ମୁଁ ଟିକେ କହି ରଖେ, ଆଜି ଯେତେବେଳେ ଶ୍ରୀନଅରରୁ ଆସିଛନ୍ତି, ଭଗବାନ ରହନ୍ତି ଶ୍ରୀମନ୍ଦିରରେ, ରାଜା ରହନ୍ତି ଶ୍ରୀନଅରରେ, ଆଉ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ଇଏ ହେଉଛନ୍ତି ନରୋତ୍ତମ, ମହାପ୍ରଭୁ ହେଉଛନ୍ତି କଳା ସିଂହ, ଇଏ ହେଉଛନ୍ତି ଦିବ୍ୟ ସିଂହ। ଦିବ୍ୟ ସିଂହ କଳା ସିଂହ ନିକଟରେ ଆଜି ଇଏ ହେଉଛନ୍ତି ବ୍ୟଜନ। ଆକୁ କହନ୍ତି ରାଜନୀତି ସେବା। ଯେତେବେଳେ ଆଲଟ ଚାମର ବ୍ୟଜନ ଯୁକ୍ତ ସେବା ହୁଏ, ତାର ନାମ ହେଉଛି ରାଜନୀତି ସେବା। ଇଏ ପ୍ରଭୁଙ୍କର ସେବା କରୁଛନ୍ତି ଆଜି। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ। ଏଇ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମେସେଜ, କେହି ବଡ଼ ସାନ ନାହିଁ। ଯାହାକୁ ବେଦରେ କହିଲେ ସମାନ ଧର୍ମ ସମିତି ସମାନି ସମାନ ମନ ସହଚିତମେ ସମାନ ମନ୍ତ୍ରମଭିମନ୍ତ୍ରମେବା ସମାନିନୋ ବୋ ହବିଷା ଜୁହୋମି। ଜଗନ୍ନାଥ ସଂସ୍କୃତିରେ ସମସ୍ତେ ସମାନ, ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଆକୁ କହନ୍ତି ବ୍ୟଜନ ସଭା। ପ୍ରଭୁ ଟିକେ ବିଞ୍ଚଣାରେ ବିଞ୍ଚୁଛନ୍ତି, ସେଇଥିପାଇଁ ସଜନଂ ବ୍ୟଜନଂ ମନ୍ୟେ ଚାରୁବଂଶ ସମୁଦ୍ଭବ। ଆଜି ବିଞ୍ଚଣାଟି ପ୍ରଭୁଙ୍କର ଏତେ ପ୍ରିୟ କାହିଁକି? ବାଉଁଶର ଉତ୍ପତ୍ତି, ନିଜେ କଷ୍ଟ ପାଇ ପ୍ରଭୁଙ୍କୁ ଟିକେ ପବନ, ପ୍ରଭୁଙ୍କର ଟିକେ ଅଙ୍ଗଲାଘ, ଘର୍ମାକ୍ତ ଶରୀରର ଲାଘବ ପାଇଁ ସେବାରେ ଲାଗିଛି ବ୍ୟଜନ। ତେଣୁ ଏହାର ନାମ ହେଉଛି ରାଜନୀତି ସେବା। ଆପଣ ଦେଖୁଛନ୍ତି ଏ ଦିବ୍ୟ ସିଂହ ଦେବ ଆଜି ଉପାସ ରଖିଛନ୍ତି, ବ୍ରତ କରିଛନ୍ତି, ତ ଆପଣଙ୍କର ପଞ୍ଚଦେବତାଙ୍କୁ ସ୍ତୁତି କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି। ଆସିଲା ବେଳେ ଆପଣଙ୍କର ରାଜଲକ୍ଷ୍ମୀ କନକ ଦୁର୍ଗାଙ୍କୁ ଦର୍ଶନ କରି ଆଜି ଯେଉଁ ସ୍ୱତନ୍ତ୍ର ମେହେନାରେ ଆସିଛନ୍ତି। ପ୍ରଭୁଙ୍କର ଗୋଟିଏ ନାମ ହେଉଛି ମାନନ୍ଦ। ପ୍ରଭୁ ଯେତେବେଳେ ଆସନ୍ତି ଜଗନ୍ନାଥ, ତାଙ୍କ ଆଗରେ ଗୋଟିଏ ମାତ୍ର ଛତ୍ର, ନାମ ହେଉଛି ଶ୍ୱେତ ଛତ୍ର। ବଳଭଦ୍ର ଯେତେବେଳେ ଆସନ୍ତି, ତାଙ୍କ ଆଗରେ ଗୋଟିଏ ଛତ୍ର, କୃଷ୍ଣ ଛତ୍ର। କିନ୍ତୁ ଗଜପତି ମହାରାଜ ଯେତେବେଳେ ଆସନ୍ତି, ତାଙ୍କ ସମ୍ମୁଖରେ ଯୋଡ଼ିଏ ଛତ୍ର, ବାଁ ପଟେ କୃଷ୍ଣ ଛତ୍ର, ଡାହାଣ ପଟେ ଶ୍ୱେତ ଛତ୍ର। ଆଉ ମେହେନାରେ ଆସିବେ ରୌପ୍ୟ ଖଚିତ ଅତ୍ୟନ୍ତ ସୁର ସୌନ୍ଦର୍ଯ୍ୟ।